ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସବୁ ବନ୍ଦନା କଲ। ହେଲେ ଗୁରୁ ହଉଛନ୍ତି କଣ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କାହିଁକି ଆମର ଚାରିଟା ମୁଣ୍ଡ ନାହିଁ? କାହିଁ ଆମେ ତ ଶିବଙ୍କ ଭଳିଆ କାହିଁ ହେଲି? ଆମର କାହିଁ ସର୍ପ ନାହିଁ କି ବିଷ୍ଣୁଙ୍କ ଭଳିଆ ଆମ ପାଖରେ ଦେଖ? ଏଇଟା ଯୋଉ ହେଇଛି, ଏଇଟା ପ୍ରକୃତରେ ଠିକ ନୁହଁ। ଏଇଟା ଠିକ ନୁହଁ। ଠିକ ଲାଗୁଥିବ ମତେ, ମାତ୍ର ଠିକ ଲାଗୁନି। ହେଲେ ମଧ୍ୟ ଠିକ। ତମକୁ ସବୁବେଳେ କ୍ଲାସ୍ କଲାବେଳେ କହେ ଏଇଟା ଭୁଲ, ମାତ୍ର ଏଇଟା ବି ଠିକ। କାରଣ ବ୍ରହ୍ମା କଣ କରନ୍ତି? ବ୍ରହ୍ମା କଣ କରନ୍ତି? ସୃଷ୍ଟି ସଂରଚନା କରନ୍ତି। ବ୍ରହ୍ମା କଣ କରନ୍ତି ନା ସୃଷ୍ଟି ସଂରଚନା କରନ୍ତି। ସେପରି ଶିକ୍ଷକ କଣ କରେ ନା ଶିଷ୍ୟକୁ ସଂରଚନା କରେ। ଶିଷ୍ୟକୁ ସଂରଚନା କରେ। ସେ ଭବିଷ୍ୟତରେ କେମିତି ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ, ତାର ସିଏ ମାର୍ଗ ପ୍ରସ୍ତୁତି କରେ। ତେଣୁ କଣ କରନ୍ତି ନା ଗୁରୁଙ୍କୁ କୁହାଯାଇଛି ବ୍ରହ୍ମା ରୂପରେ। ଆଉ ଗୋଟେ କଣ କୁହାହେଲା ନା ଗୁରୁ ହଉଛନ୍ତି ବିଷ୍ଣୁ। ବିଷ୍ଣୁ କିଏ? ବିଷ୍ଣୁ ହଉଛନ୍ତି ପିତା, ପିତା ସ୍ୱରୂପ ନା ପାଳନ କର୍ତ୍ତା। ଶିଷ୍ୟକୁ ଶିକ୍ଷକ ଏମିତି ପାଳନ କରେ, ସେଥିପାଇଁ ଗୁରୁଙ୍କୁ ପିତା କୁହାଯାଇଛି। ସେ ପିତା ପାଳନ କରେ। ପିତାର ଅର୍ଥ କଣ? ସୁସ୍ଥ ରହିବ। ସେମିତି କଣ କରନ୍ତି ଗୁରୁ? କଣ କରନ୍ତି? ଶିଷ୍ୟମାନଙ୍କୁ ଶାସନ କରନ୍ତି ପିତାଙ୍କ ସଦୃଶ କଟୁ କଥା କହି। କାହିଁ କଟୁ କଥା କହନ୍ତି ନା କଟୁ କଥା ଯଦି ନ କହିବ, ଶିଷ୍ୟ କେବେ ବି ପରିବର୍ତ୍ତନ ହବନି। ତାକୁ ନିର୍ମାଣ କରନ୍ତି। ତେଣୁ ତାକୁ ବିଷ୍ଣୁ ରୂପରେ କୁହାଯାଇଛି। ଶିବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମହେଶ୍ୱର କାହିଁ ଗୁରୁଙ୍କୁ ଆଖ୍ୟା ଦିଆହେଇଥିଲା ବା ଶିକ୍ଷକକୁ ନା ମହେଶ୍ୱର ସଂହାର କର୍ତ୍ତା, ସବୁ ସଂହାର କରନ୍ତି। ତାର କଣ ଗୁରୁ ଶିଷ୍ୟକୁ ସଂହାର କରେ ନା? ଗୁରୁର ଉପରେ ଯୋଉ ଗୁରୁ ଶିଷ୍ୟ ଉପରେ ଯୋଉ ଅବଷ୍ଟାକଲ ଆସିବ, ଶିଷ୍ୟ ଉପରେ ଯଦି ପଥରଟି ପଡୁଛି, ତାକୁ ପଥର ପଡ଼ିଲା ଭଳିଆ ଲାଗିବ। କାରଣ ଶିଷ୍ୟ ଉପରେ ଯଦି ପଥର ପଡ଼େ, ଗୁରୁ ପଥର ଭଳିଆ ଲାଗିବା ପଡ଼ିବ। କାରଣ ସେ ନିଜ ମା। ସେ ଗୁରୁ ଯେତେବେଳେ ଆସେ, ସେ ତାକୁ ମା ଭଳି ସ୍ନେହ ଦିଏ, ତାକୁ ବାପା ଭଳି ସ୍ନେହ ଦିଏ। ତେଣୁ ଗୁରୁକୁ କଣ କରାଯାଏ? ମହେଶ୍ୱର ସହିତ ତୁଳନା କରାଯାଏ। ଏଇଟା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କହିଲେ ତାର ସେଇଟା ଚଲେଗା ମତେ।